ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଅନେକ ପୀଠ ଯାଇଥିବେ, ଅନେକ ଦେବାଳୟ ସ୍ଥାନକୁ ଆପଣ ଯାଇଥିବେ। ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଇଏ ଦେବଦେବ ମହାଦେବ ଆରଡ଼ି ନାଥ। ଏ ପୀଠର ନାମ ଆରଡ଼ି। ଏ ଦିଅ ହେଉଛନ୍ତି ଏଠି ଆଖଣ୍ଡଳମଣି ନାମରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଠାକୁରଙ୍କ କିମ୍ବଦନ୍ତୀ କଥା ଅନେକ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତେଣୁ ତଥାପି ଆମେ ପଚାରିବା, ଏ ପୀଠକୁ ଆସିବାର ମୁଖ୍ୟ ଏକ ଉଦ୍ଦେଶ୍ୟ ଅଛି। ଯେଉଁ ଭକ୍ତମାନେ ଏ ପୀଠକୁ ଆସନ୍ତୁ ନା କାହିଁକି, ସେମାନେ ମହାପ୍ରଭୁଙ୍କର ଏକ ଚିତ୍ର ଆପଣ ଦେଖିପାରୁଥିବେ, ମୁଁ ନିଜେ ମଧ୍ୟ କରିଛି। ଏ ଯେଉଁ ମୁଣ୍ଡରେ ତିଳକ କରିବାର ଏକ ନିଖୁଣ ଅଛନ୍ତି ସେ ବ୍ରାହ୍ମଣ ଦେବତା ଜଣେ, ତାଙ୍କୁ ପଚାରିବା। ଆଜ୍ଞା, ଏ ଯେଉଁ ସେବା କରୁଛନ୍ତି, ମୁଣ୍ଡରେ ତିଳକ କରୁଛନ୍ତି, ଏ କ'ଣ ପ୍ରକୃତ ଦିଅଙ୍କର କିଛି ସେମିତି ଅଛି ନା ଏମିତି ଆପଣ?
ଅଛି।
ଆପଣ ପରିଚୟ ଟିକେ ଫାଷ୍ଟ ଦିଅନ୍ତୁ।
ମୋ ନାଁ ହେଲା କାହ୍ନା, ଘର ହେଲା ଆରଡ଼ି। ମାନେ ଲୋକମାନେ ଆସନ୍ତି, ଭେଷ ହେଇକି ଯାଆନ୍ତି, ଖୁସି ହେଇକି ଆନନ୍ଦ ହେଇକି ଯାଆନ୍ତି, ଶ୍ରଦ୍ଧାରେ ଆସନ୍ତି, କିଛି ଡିମାଣ୍ଡ ନାହିଁ, କିଛି ନାହିଁ, ଖୁସିରେ ଆସନ୍ତି, ଖୁସିରେ ଭେଷ ହେଇକି ଯାଆନ୍ତି।
ଆଚ୍ଛା, କେତେ ବର୍ଷ ଧରି ଏ ଯେଉଁ ଆପଣ ଚିତା କରୁଛନ୍ତି ବା ତିଳକ କରୁଛନ୍ତି, କେତେ ବର୍ଷ ଆପଣ ନିଜର ଏକ୍ସପିରିଏନ୍ସ କେତେ ବର୍ଷ?
ମୋର ହେଲାଣି 24-25 ବର୍ଷ ଭିତରେ ହେଲାଣି, ମୋତେ 10 ବର୍ଷ 20 ବର୍ଷ ହେଲାଣି ଭେଷ ଚାଲିଛି।
କ'ଣ ଇଏ ବାବାଙ୍କର ଏକ ସଂକେତ ନା ଆଉ କିଛି?
ବାବାଙ୍କର ସଂକେତ, ବାବାଙ୍କର ଇଚ୍ଛା ଅଛି, ସେ ଭେଷ ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସେ ବେଶା କରୁଥିଲେ ମଣିବାବାଙ୍କର ଜଣେ ସେବକ। ଆଉ ଜଣେ ସେବକ ଅଛନ୍ତି, ଆମେ ସେଇ ଆରଡ଼ି ନାଥଙ୍କର ସେବକ ଇଏ, ପଚାରିବା। ଆଜ୍ଞା ନନା, ସ୍ୱାଗତ କରିବି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ତଥାପି ଏ ଯେଉଁ ଆରଡ଼ିର ଭକ୍ତମାନେ ଯେଉଁ ଆସୁଛନ୍ତି, ଭକ୍ତଙ୍କ ପାଇଁ ଯେଉଁ ଘର୍ଷଣ।
ନା, ମୋର କୋଶ୍ଚିନ୍ ଥିଲା, ବର୍ତ୍ତମାନ ଏଇ ଜାଗା ନବୀକରଣ ହେଉଛି, ଆପଣ କେମିତି ଅଛନ୍ତି ଜାଗା ବା ଆପଣଙ୍କର ଦିଅଁ କେମିତି ଅଛନ୍ତି ବା?
ଆସ୍ତେ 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 ଡେଭଲପମେଣ୍ଟ ହେଉଛି, ଯେଉଁ ପୀଠରେ ବିକାଶ ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ମନ୍ଦିରର ଡିଜାଇନ, ମନ୍ଦିରର ଯେଉଁ ଚାରିପାଖ ଦେଖୁଛନ୍ତି, ସନ୍ଧ୍ୟା ହେଲା ବେଳକୁ ଲାଇଟିଂରେ ଝଲକୁଛି। ଭକ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳା ଭାବେ ପ୍ରଶାସନ ତରଫରୁ ଲାଇନରେ ଯାଇ ଦର୍ଶନ କରିଥିଲେ। ଆଉ ଶାନ୍ତି ଶୃଙ୍ଖଳା ଯିଏ ବି ଭକ୍ତ ଆସୁଛନ୍ତି, ଘର୍ଷଣ ଭୋଗ ଆଉ ପାଦୁକା ପାଣିର ହେଉଛି ମହିମା ଅଛି। ଯେଉଁ କୁଣ୍ଡ ପାଣି ଅଛି, କୁଣ୍ଡ ପାଣିର ମହିମାଟା ଅନେକ, ମାନେ ଯେଉଁ ଭକ୍ତ ଆସନ୍ତି କୁଣ୍ଡ ପାଣି ପାଆନ୍ତି ଆଉ ଘର୍ଷଣ ଭୋଗ କରିକି ପାଆନ୍ତି।
ଯେମିତି ଦେଖିବା ଆରଡ଼ି ଜାଗା, ଏ ଜାଗାଟିର ନାମ ଆରଡ଼ି ଏବଂ ଏଠି ଯେଉଁ ଦିଅଁ ପୂଜା ପାଉଛନ୍ତି ସେ ହେଉଛି ଆଖଣ୍ଡଳମଣି। ଏଇ ଯେଉଁ ଦୁଇଟା ଯାକ କମ୍ବିନେସନ୍ କିଛି ଅଲଗା ଲାଗୁନି ତ?
ନା, ତଥାପି ଏଟା ମାନେ ଏଟା ହରଡ଼ କିଆରି ଚାଷ, ମାନେ କ'ଣ ମାନେ ବିଲ ଥିଲା ଏଠି।
କ'ଣ ଏହାର ବିଶେଷତ୍ୱ କ'ଣ?
ଯିଏ ସମୀର ସିଂ ମହାପାତ୍ର ଥିଲେ, ଏଠି ହଳ କରୁଥିଲେ। ହଳ କରୁ କରୁ ଫାଳମୁନ ବାଜିଲା, ମାନେ ତିନିଥର ସେ ରଡ଼ି ଦେଲା ପରେ ଜାଗାର ନାଁ ଅଛି ଆରଡ଼ି। ସେ ତାପରେ ରଡ଼ି ଶବ୍ଦର ଏଠି ମାନେ ସେ ସ୍ୱପ୍ନାଦେଶ ହେଲା ଯେ କନିକା ରାଜାଙ୍କୁ, ସେ ରାଜା ଆସିକି ଆଗେ ପଥରରେ ନା ମନ୍ଦିର ତିଆରି, ସ୍ୱପ୍ନାଦେଶ ପରେ ପଥରରେ ମନ୍ଦିର ତିଆରି କରିଥିଲେ କନିକା ରାଜା। ତାହେଲେ ବାବାଙ୍କର ତ ଏଟା ମହିମା, ମାନେ ପାତାଳ ଫୁଟରୁ ମାନେ ଇଏ ଲିଙ୍ଗ, କିନ୍ତୁ ମାନେ ବାବା ଆଖଣ୍ଡଳମଣିଙ୍କୁ ପୁରା ବିଶ୍ୱାସ, ଯିଏ ଯାହା କରିଥାଏ ତାର ବିଶ୍ୱାସ ମହିମା ପୂରଣ କରିଦିଅନ୍ତି ବାବା ମୁଣି। ଆରଡ଼ିର ଗୁଣି ଗାରେଡ଼ି କିଛି ନାହିଁ ଆଜ୍ଞା।
ଆଚ୍ଛା, ଯେମିତିକି ଏଠି ପ୍ରଶାସନ ଯାହା ବ୍ୟବସ୍ଥା କରିବା କଥା, ଏସବୁ ଦିଗରୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି କି?
ତଥାପି ଆପଣ ଯେଉଁ ଦେଖୁଥିଲେ ଯେ ଏଟା ଟୋଟାଲ ମାନେ କ'ଣ ଥିଲା, ଚାଳର ଘର ଥିଲା। ଏବେ ଆସ୍ତେ ଆସ୍ତେ ପକ୍କା ଘର ସବୁ ନିର୍ମାଣ ହେଇଛି। ଯିଏ ବି ଯେ ରହିଛନ୍ତି, ପାଚେରୀ ଘର କରନ୍ତୁ କି ଇଏ ଘର କରନ୍ତୁ, ଯେଉଁଭଳିଆ ମାନେ ଆଗରୁ ଯେଉଁଭଳିଆ ଘର ଥିଲା, ମାନେ ଚାଳ ଘରେ ଲୋକମାନେ ସେବାୟତ ମାନେ ଚଳୁଥିଲେ, ଏଇଖିଣି ସବୁ ମାନେ କ'ଣ ବିଭିନ୍ନ ପ୍ରକାର ଘର ଡିଜାଇନ୍ ଘର ସବୁ ପକ୍କା ଘରେ ଭକ୍ତମାନେ ସେବାୟତ ମାନେ ରହୁଛନ୍ତି।
ଆପଣ ଶୁଣୁଥିଲେ, ପୂଜକ କହୁଥିଲେ ଆ ରଡ଼ିରୁ ଏ ଜାଗାର ନାମ ଆରଡ଼ି ହେଇଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଆଶା କରିବି ଏ ଜାଗାକୁ ଆପଣ ଥରେ ପରିଭ୍ରମଣରେ ଆସନ୍ତୁ, ମହାପ୍ରଭୁଙ୍କର ଆଶିଷ ନିଅନ୍ତୁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ।